ଯାଜପୁର ମହାରାଜା ଯଯାତି କେଶରୀ ଭେଷଜ ମେଡିକାଲ ଛାତରୁ ସିଲିଂ ଖସିବା ସହ ପାଣି ବହିଲା। ସିଲିଂ ଖସିବାରୁ ଅଳ୍ପକେ ବର୍ତ୍ତୀଲେ ମେଡିକାଲର କର୍ମଚାରୀ। ଆଜି ସକାଳୁ ଇସିଜି ରୁମ୍, ଡ୍ରେସିଂ ରୁମ୍କୁ ଯିବା ରାସ୍ତାରେ ଛାତର ସିଲିଂ ଖସି ପଡ଼ିବା ସହ ଉପରୁ ପାଣି ପଡୁଥିବାର ଦେଖିବାକୁ ମିଳିଛି। ତେବେ କେବଳ ଆଜିର ଘଟଣା ନୁହେଁ, ଏପରି ବାରମ୍ବାର ଛାତରୁ ସିଲିଂ ଖସି ପଡ଼ିଥିବା ନଜରକୁ ଆସିଛି। ସେପଟେ କାମ ଠିକ୍ ଭାବରେ ହୋଇନଥିବାରୁ ଏପରି ସିଲିଂ ଖସି ପାଣି ଗଳୁଥିବା ଅଭିଯୋଗ କରିଛନ୍ତି ମେଡିକାଲ ଆସିଥିବା ରୋଗୀଙ୍କ ସମ୍ପର୍କୀୟ। ଭଲ କାମ ହୋଇଥିଲେ ଏପରି ଅଘଟଣ ଘଟି ନଥାନ୍ତା ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି ଆଉ ସେମାନେ ସହିତ ସହଯୋଗିତା କରି ଲୁଟିକି ଖାଇଛନ୍ତି, ଆଜି ତାର ବିବରଣୀ। ନୂଆ ବିଲ୍ଡିଂ କରୁ କରୁ ଯଦି ଭାଙ୍ଗିଯାଏ ତାହେଲେ ରୋଗୀ ରହିବେ କେମିତି? ଆଉ ତ ଦୁଇ ନମ୍ବରୀ କାମ ହେଇଛି, ଭେଜାଲ ସିମେଣ୍ଟ ଥିବ, ଭେଜାଲ ଭାଡ଼ି ଥିବ, ଭେଜାଲ ରଡ଼୍ ଥିବ, ଭେଜାଲ ମିସ୍ତ୍ରୀ ଥିବ, ଭେଜାଲ କଣ୍ଟ୍ରାକ୍ଟର ଥିବ, ଏମାନେ ସବୁ ଗ୍ରୁପ୍ ଅଛନ୍ତି। ଜିଲ୍ଲାପାଳ ପର୍ଯ୍ୟନ୍ତ ବି ଆ ଭିତରେ ଥାଇପାରନ୍ତି। ସେଟା ଏଇ ରାସ୍ତାଟା ଭାଙ୍ଗି ଯାଉଛି ଅଳ୍ପ ଦିନ ଭିତରେ, ବିପଦ, ରୋଗୀ ମରିବେ, ଗରିବ ଲୋକ ମରିବେ।
ବାରମ୍ବାର ଏ ଯେଉଁ ସିଲିଂ ଗୁଡ଼ା ଖସୁଛି, ଆମେ ଆମର R&B ସହିତ ସମ୍ପର୍କରେ ଅଛୁ, ସେ ତାକୁ ରିପେୟାର କରିବେ ବୋଲି କହିଛନ୍ତି। ଆମେ ବି ଲେଖିକି ତାଙ୍କୁ ଦେଇଛୁ। କାମ କଥା ଆମେ କହିପାରୁନୁ। ଏ ଯେଉଁ ଖସି ଯାଉଛି, ଆମେ ଅଲରେଡ଼ି ତାଙ୍କ ସହିତ ଯୋଗାଯୋଗ କରୁଛୁ, ଲେଖିକି ଦେଉଛୁ ତାଙ୍କୁ ସଜାଡ଼ିବା ପାଇଁ କି ଯେଉଁଠି ପୁରା ଭାଙ୍ଗି ଯାଇ ତାକୁ ରିପ୍ଲେସ୍ କରିବା ପାଇଁ ଆମେ କହିଛୁ। ନିହାତି ଏଇଟା ଅସୁବିଧା ହେଲେ ବର୍ତ୍ତମାନ ପେସେଣ୍ଟ ଉପର, ତାଙ୍କ ଧନ ଜୀବନ ଉପରେ ବିପଦର ଆଶଙ୍କା ଅଛି। ସେ ବିଷୟରେ ଆମେ ତାଙ୍କୁ ଅବଗତ କରିଛୁ।